ଗତ 28 ତାରିଖ ଦିନ ଭରତପୁରରେ ଗୋଟେ ଖବର ମିଳିଥିଲା ଯେ ଜନୈକ ଗୋଟେ ମହିଳା, ତାଙ୍କର ବୟସ 26 ବର୍ଷ, ସେ ସନ୍ଦେହ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ତାଙ୍କର ମୃତ୍ୟୁ ହେଇଛି ବୋଲି ଗୋଟେ ଖବର ମିଳିଥିଲା। ଆମେ ତାର ଇନଭେଷ୍ଟିଗେସନ୍ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ହେଇଥିଲା। ପ୍ରଥମେ ତାଙ୍କର ଯେଉଁ ତା ହଜବେଣ୍ଡ ଏବଂ ତାଙ୍କର ଲୋକ, ସେମାନେ ଗୋଟେ ଇମ୍ପ୍ରେସନ୍ ଦେବାକୁ ଚାହିଁଲେ ଯେ it is a case of suicide, ଯେ ସେ ସୁଇସାଇଡ୍ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ପୋଲିସକୁ ସନ୍ଦେହ ହେଲା, ଗୋଟେ ସନ୍ଦେହ ଅବସ୍ଥାରେ ଯେହେତୁ ତାଙ୍କ ଡେଡ୍ ବଡି ଆମେ ସିଜ୍ ରିକଭର କରିଥିଲୁ, ତ ଆମେ ତାକୁ ସେଇ ମ୍ୟାଟର ଉପରେ ଡିଟେଲ ଇନଭେଷ୍ଟିଗେସନ୍ କରାହେଇଥିଲା। ଯେତେବେଳେ ଆହୁରି ଟିକେ ଇନଭେଷ୍ଟିଗେସନ୍ କରାହେଲା ଏବଂ ପଚରାଉଚରା କରାହେଲା, ଆମେ ଜାଣିବାକୁ ପାଇଲୁ ଯେ it is a case of murder. ତାଙ୍କୁ ସୁପରିକଳ୍ପନାର ସହିତ କନ୍ସପିରେସି କରି, ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାହେଇଛି ଏବଂ ସେ ହତ୍ୟାରେ ଗୋଟେ ଆନେସ୍ଥେସିଆ ଇଞ୍ଜେକ୍ସନ୍ ୟୁଜ୍ ହେଇଛି, ଯେଉଁଟା ଫୋର୍ସିବଲି ସେ ଜନୈକ ଯେଉଁ ଡିସିଜ୍ଡ ଅଛନ୍ତି ମହିଳା, ତାଙ୍କୁ ଫୋର୍ସିବଲି ସେଇ ଇଞ୍ଜେକ୍ସନଟା ଆଡ଼ମିନିଷ୍ଟର କରାହେଇଛି। ମୋଟିଭ ବିଷୟରେ ଆମେ ଏବେ ଆହୁରି ତାକୁ ତଦନ୍ତ କରୁଛୁ, ଖୋଲତାଡ଼ କରୁଛୁ ଯେ କ'ଣ ପାଇଁ ସେ ତା ହଜବେଣ୍ଡ ଏବଂ ତାଙ୍କ ଆସୋସିଏଟ୍ ମିଶିକରି ଏଇ କାମ କଲେ। ବଟ୍ ଆମେ ଯେତେବେଳେ ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରାହେଲା, ପୋଷ୍ଟମର୍ଟମ୍ ପାଇଁ କରାହେଲା, ପଠାହେଲା, ତ ଯେଉଁ ପୋଷ୍ଟମର୍ଟମ୍ କରିଛନ୍ତି ମେଡ଼ିକାଲ ଅଫିସର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ଯେତେବେଳେ ଆମକୁ ସଫିସିଏଣ୍ଟ ଏଭିଡେନ୍ସ ମିଳିଲା ଯେ ତାଙ୍କୁ ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରି ତାଙ୍କର ହତ୍ୟା କରାହେଇଛି, ଆମେ ତିନି ଜଣଙ୍କୁ, ଯେଉଁମାନେ ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ସଂଶ୍ଳିଷ୍ଟ ଥିଲେ, ଆମେ ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଏଇ କେସ୍ଟା is under investigation.